ଧାନ ବିକ୍ରି କରି 20 ଦିନ ପରେ ବି ଚାଷୀଙ୍କୁ ମିଳୁନି ପ୍ରାପ୍ୟ। ଜିଲ୍ଲାର ଧାନ କିଣା ଅବ୍ୟବସ୍ଥା ନେଇ ଜିଲ୍ଲାପାଳଙ୍କୁ ଫେରାଦ ହେଲା ବିଜେପି କୃଷକ ମୋର୍ଚ୍ଚା। ବାଲେଶ୍ୱରରେ ଖରିଫ ଧାନ କିଣାରେ ଅବ୍ୟବସ୍ଥା ଓ ଚାଷୀ ଶୋଷଣ ହେଉଥିବା ଅଭିଯୋଗ ନେଇ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି କୈଳାସ ଚନ୍ଦ୍ର ବାରିକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ଜିଲ୍ଲାରେ ଚାଲିଥିବା ଧାନ କିଣାରେ ଅବ୍ୟବସ୍ଥା ସମ୍ପର୍କରେ ଅବଗତ କରିଛନ୍ତି। ବିଶେଷ କରି ଧାନ ଦେବାର 20 ଦିନ ପର୍ଯ୍ୟନ୍ତ ଚାଷୀଙ୍କ ଜମାଖାତାକୁ ପ୍ରାପ୍ୟ ନ ଆସିବା, ବିଭିନ୍ନ ଆଳ ଦେଖାଇ ମଣ୍ଡିରେ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 8ରୁ 10 କିଲୋଗ୍ରାମ ଧାନ କାଟିନେବା, ଚାଷୀଙ୍କୁ ଅଖା, ସୁତୁଲି ଇତ୍ୟାଦି ନ ଦେବା, ଚାଷୀଙ୍କଠାରୁ ଧାର୍ଯ୍ୟ ଟୋକନ ପରିମାଣ ଧାନ କ୍ରୟ ନ କରିବା ଭଳି ଅବ୍ୟବସ୍ଥା ଯୋଗୁଁ ଚାଷୀକୂଳ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହିଛନ୍ତି ବୋଲି ଦଳୀୟ କର୍ମକର୍ତ୍ତାମାନେ ଆରୋପ କରିଛନ୍ତି। 7 ଦିନ ମଧ୍ୟରେ ଚାଷୀଙ୍କୁ ସେମାନଙ୍କ ପ୍ରାପ୍ୟ ନ ମିଳିଲେ ଏବଂ ଅନ୍ୟାନ୍ୟ ସମସ୍ତ ସମସ୍ୟାର ସମାଧାନ କରାନଗଲେ ବିଜେପି କୃଷକ ମୋର୍ଚ୍ଚା ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ଚାଷୀ ଧାନ ବିକ୍ରି କରିବା 24 ଘଣ୍ଟା ମଧ୍ୟରେ ଚାଷୀ ଆକାଉଣ୍ଟକୁ ପଇସା ପଳେଇବ, କିନ୍ତୁ ଗଲା 10/1 ଠାରୁ ଚାଷୀମାନେ ଯେଉଁ ଧାନ ପକେଇଛନ୍ତି ତାର ପଇସା ସେମାନେ ପାଉନାହାନ୍ତି, ତାଙ୍କର ପ୍ରାପ୍ୟ ସେମାନେ ପାଉନାହାନ୍ତି। ଆଗାମୀ ଦିନର ରବି ଚାଷ, ତାଙ୍କ ପଇସାଟା ଅଟିଗଲେ ସେମାନେ ଯେଉଁ ବ୍ୟାଙ୍କରୁ ହଉ ସୋସାଇଟିରୁ ଋଣ ଆଣିଥିଲେ ତାକୁ ଦେଇପାରୁନାହାନ୍ତି, ଆଉ କିଛି ଅର୍ଥ ପାଇପାରୁନାହାନ୍ତି, ସେମାନେ ରବି ଚାଷରୁ ନିବୃତ୍ତ ରହୁଛନ୍ତି। ତେଣୁ ଆମର ଅନୁରୋଧ, ଜିଲ୍ଲାପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ତୁରନ୍ତ ନିଷ୍ପତ୍ତି ନେଇ ଏହାର ସମାଧାନ କରନ୍ତୁ, ନହେଲେ 7 ଦିନ ଭିତରେ ଆମେ ନିଶ୍ଚିତ ଭାବେ ଆନ୍ଦୋଳନ କରିବୁ। ଚାଷୀମାନେ, କୃଷକମାନେ ନିଶ୍ଚିତ ଭାବେ ଆନ୍ଦୋଳନ କରିବେ।
ଏହି ପରିପ୍ରେକ୍ଷୀରେ ମୋର୍ଚ୍ଚା ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ବେଳେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ନାୟକ, କୃଷକ ମୋର୍ଚ୍ଚା କର୍ମକର୍ତ୍ତା ସୂର୍ଯ୍ୟନାରାୟଣ ସାହୁ, ପରଶୁରାମ ପରିଡ଼ା, ସତ୍ୟଜିତ ମିଶ୍ର, ଶ୍ରୀନିବାସ ପ୍ରଧାନ, ଆଶିଷ କୁମାର ଘୋଷ, ସୁସ୍ମିତା ପଣ୍ଡା, ମୃତ୍ୟୁଞ୍ଜୟ ଜେନା, ପ୍ରଶାନ୍ତି ପଣ୍ଡା, ଶୁଭଙ୍କର ମହାପାତ୍ର, ମମତା ମହାପାତ୍ର, ସର୍ବେଶ୍ୱର ମହାନ୍ତି, କମଳଲୋଚନ ଦାସ, ରାକେଶ କୁମାର ମହାପାତ୍ର, ନିରାକାର ପଣ୍ଡା, ବିଭୁପଦ ଦାସ, ଈଶ୍ୱରଚନ୍ଦ୍ର ଦାସ, ନରହରି ବିଶ୍ୱାଳ, କମଳାକାନ୍ତ ସାହୁ, ମଧୁସୂଦନ ଧଳ, ଶୋଭନା ମହାନ୍ତି, ସନ୍ତୋଷ କୁମାର ସେଠୀ, ମୀନାକ୍ଷୀ ମହାପାତ୍ର, ଅରୂପ କୁମାର ଜେନା, ଚନ୍ଦ୍ରମଣି ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।